ପ୍ରଥମେ ଆଜି ଆମେ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆମର ଡାଳିମ୍ବରସ_ଛେନା_ଭାତ। ତାହେଲେ ଅପା ଆମର ୟା ପାଇଁ କ'ଣ କ'ଣ ରଖିଛନ୍ତି ନିଶ୍ଚିତ ଜାଣିବା।
ତା ପାଇଁ ବହୁତ ବଢ଼ିଆ କି ସରୁର ଅରୁଆ ଚାଉଳ ମୁଁ ତାକୁ ଧୋଇକି ଛାଣିକି ରଖିଛି। ତାପରେ ଆମର ଛେନା ବି ଅଛି।
ଛେନା ବଢ଼ି କରିକି ତାକୁ ଛାଣିକି ରଖିଦେଇଛନ୍ତି।
ହଁ, ଏଇଟା ଡାଳିମ୍ବ ରସ।
ପୁରା ଆଟ୍ରାକ୍ଟିଭ ଦେଖାଯାଉଛି, ଡାଳିମ୍ବ ରସ ଅଛି, କିସମିସ।
ତାପରେ କିସମିସ ଅଛି, କାଜୁ ଅଛି, ଆମର କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଜିରା, ଲୁଣ।
କେମିତି କ'ଣ ଏବେ ଆରମ୍ଭ କରିବା କହିଲ?
ଫାଷ୍ଟ ଆମେ ଗ୍ୟାସଟାକୁ ଅନ୍ କରିବା।
ଚୁଲି ଲଗେଇବା, ଚାଲନ୍ତୁ।
ପୁପୁନ, ତେଲଟା ଦେଲ। ଆଉ ପୁପୁନ, ଏବେ ଆମ ତେଲ ତାତିଗଲାଣି। ଦିଅ, ଜିରାଟା ପକେଇବା। ତାପରେ ଲଙ୍କାଟା ଦିଅ।
ତାପରେ କ'ଣ ଦେବା?
ତାପରେ ଭେରସୁଙ୍ଗା ପତ୍ରଟା ଦିଅ। ପୁପୁନ, ଏବେ ଆମର ଲଙ୍କା ଆଉ ଭେରସୁଙ୍ଗା ପତ୍ର ହେଇଗଲାଣି।
ହଁ। ଓକେ।
ଏବେ ଚାଉଳଟା ପକେଇବା। ପୁପୁନ, ଏବେ ଦେଖ ଆମ ଚାଉଳଟା କେମିତି କଲର ହେଇ ପୁରା ଭାଜି ହେଇଗଲାଣି।
ହଁ।
ଏବେ ଆମେ ପାଣି ଦେଇଦେବା। ପୁପୁନ, ଏବେ ଆମର ଚାଉଳଟା ଫୁଟି ଫୁଟି ଆସିଲା, ଦେଖିପାରୁଥିବ।
ଆଜ୍ଞା।
ଏବେ ଆମେ ପକେଇଦେବା, ଛେନା ପକେଇବା। ପୁପୁନ, ଏବେ ଛେନା ପଡ଼ିଗଲା।
ହଁ।
ଏବେ କାଜୁ ଦିଅ। ଏବେ ତାପରେ ସବୁ ପକେଇଦେବା ଗୋଟି ଗୋଟି, ହେଲା।
ସବୁ ଜିନିଷ ପକେଇଦେବା ଗୋଟି ଗୋଟି।
ହଁ, କାଜୁ ପଡ଼ିଲା, ତାପରେ କିସମିସ ପଡ଼ିବ।
କିସମିସ ପକେଇଲି।
ହଁ, ତାପରେ ଆମର ସେଇ ଡାଳିମ୍ବର ରସଟାକୁ ଢାଳିଦେବା।
ଆହା, ଡାଳିମ୍ବ ରସ ବିନା ଲୁଣରେ ସ୍ୱାଦ କୋଉଠୁ ଆସିବ?
ଏବେ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା।
ହଁ,
ହଁ, ଦିଅ, ତା ଘୋଡ଼ଣୀଟା ଦେଇ ବନ୍ଦ କରିଦେବା।
ଘୋଡ଼େଇ ଦେବା, ଘୋଡ଼େଇ ଦେଇ ଛାଡ଼ିଦେବା, କାରଣ ପାଣି ଆମର କ୍ୱାଣ୍ଟିଟି ଦେଖିକି ଚାଉଳ ହିସାବରେ ପାଣି ଦିଆହେଇଛି।
ହଁ,
ତ ବର୍ତ୍ତମାନ ଘୋଡ଼େଇ କେତେ ସମୟ ପାଇଁ ଛାଡ଼ିବା ବାପା ମୋତେ କହିଦିଅନ୍ତୁ, ତାପରେ କାଢ଼ିବା, ଖାଇବା।
ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା।
10 ମିନିଟ୍ରେ ରେଡ଼ି ହେଇଯିବ, କାରଣ ଅରୁଆ ଚାଉଳ ଧୁଆ ହେଇକି ରଖା ହେଇଥିଲା, ତା ସାଙ୍ଗରେ ଦେଖନ୍ତୁ ପାଣି ଦିଆହେଇକି ଘୋଡ଼ା ହେଇଗଲା, 10 ମିନିଟ୍ରେ ରେଡ଼ି ହେଇଯିବ।
ରେଡ଼ି।
ଆପଣମାନେ ଦେଖୁଥାନ୍ତୁ, ଶିଖୁଥାନ୍ତୁ, ତାପରେ ମୁଁ ଟେଷ୍ଟ କରି କହିବି କେମିତି ହେଇଛି।
କେମିତି ଲାଗୁଛି?
ଆଚ୍ଛା ଅପା, 5 ମିନିଟ୍ ତ ହେଇଗଲାଣି, ଟିକେ ଦେଖିବା ଆମ ରେସିପିଟା ହେଲା ନା ନାହିଁ, କାରଣ ଦର୍ଶକମାନେ ସେଠି ଟିଭି ଆଗରେ ବସିଛନ୍ତି ଉତ୍ସୁକତାର ସହିତ ଅପେକ୍ଷା କରି କେତେବେଳେ ସରିବ।
ହଁ, ଆଚ୍ଛା, ଦେଖିଦେବା।
ଦେଖିଲେ?
ହେଇସାରିଛି, ପୁରା ରେଡ଼ି।
ଅପା, ବାସ୍ନାରେ ମୁଁ ଆଉ ରହିପାରୁନି, ଏତେ ବଢ଼ିଆ ଆରୋମା ଦୂର ଆସୁଛି।
ଆଚ୍ଛା ପୁପୁନ, ମୁଁ ଏଥର ଗ୍ୟାସ୍ ବନ୍ଦ କରିଦେଉଛି।
ବନ୍ଦ କରିଦିଅନ୍ତୁ, ଟିକେ ଗୋଳାନ୍ତୁ, ଦେଖିବା ତା ଭିତରଟା କେମିତି ହେଇଛି।
ଆଚ୍ଛା, ଆମର ଏବେ ପ୍ରସ୍ତୁତ ହେଇଗଲା ଡାଳିମ୍ବ ରସ ଛେନା ଭାତ।
ବର୍ତ୍ତମାନ ଆମର ଡାଳିମ୍ବ ରସ ଛେନା ଭାତ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ କୋଉ ସମୟ କହିଲେ? ଚାଖିବାର ସମୟ। ଅପା ଆଉ ଡେରି କରନ୍ତୁନି ମ, ଫଟାଫଟ ଦେଲେ ମୁଁ ଖାଇବି କେମିତି ହେଇଛି। ଏଇ ତ ଚାମଚ ମୋ ପାଖରେ ଅଛି ଆଉ।
କି ଟେଷ୍ଟ କଲ? ହଁ, ଟେଷ୍ଟ କରିକି କୁହ କେମିତି ଲାଗୁଛି
ଯାହା ବି କୁହନ୍ତୁ, ମାନେ ଆମ ପର୍ବପର୍ବାଣୀରେ ଯେଉଁ ଖାଇବା ସବୁ ପ୍ରସ୍ତୁତ କରାଯାଏ, ଯେଉଁ ସୁସ୍ୱାଦୁ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଯାଏ ନା, ସିଏ ତ ଆଜ୍ଞା ନିଆରା, ତାର ବାସ୍ନା ବି ନିଆରା। ଦେଖନ୍ତୁ ଅପା, ଗରମ ଗରମ ଖାଇବେ ମ, କାହିଁ କହୁଛନ୍ତି ଆଜ୍ଞା, ଆର ସ୍ୱାଦ ମାନେ ପାଟିରେ ପଡ଼ୁ ପଡ଼ୁ, ସ୍ପେଶାଲି ଯେଉଁ ଡାଳିମ୍ବ ରସ ଆଉ ଯେଉଁ ଛେନା ବଢ଼ି ଆପଣ କରିଥିଲେ, ତାର ସ୍ୱାଦଟା ପାଟିରେ ଖେଳି ଯାଉଛି। ଆଉ ଯେଉଁ ଛୁଙ୍କଟି ଆପଣ ଦେଇଥିଲେ, କାହିଁ କହୁଛନ୍ତି, ସେ ଭୃଷଙ୍ଗ ପତ୍ର କଞ୍ଚା ଲଙ୍କାର ଛୁଙ୍କ, ଟିକେ ରାଗ ରାଗ, ଟିକେ ସେ ଯେଉଁ ଛେନାର ଫ୍ଲେଭର, ତା ସାଙ୍ଗକୁ ଡାଳିମ୍ବ ରସର ଯେଉଁ ଫ୍ଲେଭରଟା ଆସୁଛି ନା, ପୁରା ଜମାଣିଆ କରିଛି ଆଜ୍ଞା। ଯେକୌଣସି ପର୍ବପର୍ବାଣୀ ହଉ ପୁରା ଜମିଯିବ ଆଜ୍ଞା। ଇଏ ହେଉଛି ଆମ ସ୍ପେଶିଆଲ ରେସିପି, ଯେଉଁଟାକି ଡାଳିମ୍ବରସ_ଛେନା_ଭାତ।
ଛେନା ଭାତ।
ଅରୁଆ ଚାଉଳକୁ ଧୋଇ ରଖନ୍ତୁ। ହାଣ୍ଡିରେ ତେଲ ଗରମ କରି ସେଥିରେ ଗୋଟା ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଫୁଟାଇ ଅରୁଆ ଚାଉଳ ପକାଇ ଗୋଳାଇ ଭାଜନ୍ତୁ। ଚାଉଳ ଅଳ୍ପ ଭାଜି ହୋଇଯିବା ପରେ ସେଥିରେ ପାଣି, ଭଜା ଛେନା, କାଜୁ, କିସମିସ, ଡାଳିମ୍ବ ରସ ଓ ଲୁଣ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଡାଳିମ୍ବରସ_ଛେନା_ଭାତ।